ସେବାହିଁ ସଂଗଠନ। ଜ଼ିଲ୍ଲାର ପ୍ରତ୍ୟେକ ମଣ୍ଡଳକୁ କରୋନା କିଟ୍ ବଣ୍ଟନ, ସହାୟତାର ହାତବଢ଼ାଇଲା ମାରୱାଡି ଯୁବମଞ୍ଚ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଟ୍ରାକିଂ ଟ୍ରେସିଂ ବଳରେ କରୋନା ଆଗାମୀ ଲହରକୁ ରୋକାଯାଇପାରିବ। ଏହାକୁ ସାକାର କରିବା ପାଇଁ ବିଜେପି ପକ୍ଷରୁ ଅନେକ ପ୍ରୟାସ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଅନୁରୋଧ କ୍ରମେ ମାରୱାଡି ଯୁବମଞ୍ଚ ବାଲେଶ୍ୱର ଶାଖା ତରଫରୁ 100 ଗୋଟି କରୋନା କିଟ୍ ଓ 500ଟି ପର୍ସନାଲ କିଟ୍ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କୁ ହସ୍ତାନ୍ତର କରାଯାଇଛି।
ସେବାହିଁ ସଂଗଠନର ନାରା ଦିଆଯାଇଛି ଏବଂ ଜନସାଧାରଣ କୋଭିଡ ସମୟରେ ଜଣେ ଜଣେ ଭଲେଣ୍ଟିୟର ହିସାବରେ ସମସ୍ତେ କାମ କରିବା ପାଇଁ ଉତ୍ସାହିତ ହେବା ପାଇଁ ମାରୱାଡ଼ି ଯୁବ ମଞ୍ଚ ତରଫରୁ ଯେଉଁ କିଟ୍ ମାନ ପ୍ରଦାନ କରାଯାଇଛି କୋଭିଡ ସମୟରେ ଏବଂ ସେଇ କିଟ୍ କାର୍ଯ୍ୟକର୍ତ୍ତାଙ୍କୁ ସମର୍ପଣ କରାଯିବ। ମୁଁ ଆଉ ଥରେ ମୋ ତରଫରୁ ବିଶେଷ ଧନ୍ୟବାଦ ସେମାନଙ୍କୁ ଦେଉଛି ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ତାକୁ ଚଳେଇକି ରଖିବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଛି।
ଉକ୍ତ କିଟ୍ରେ ଗୋଟିଏ ଇନଫ୍ରାରେଡ୍ ଥର୍ମାଲ ସ୍କାନର, ଦୁଇଟି ଡିଜିଟାଲ ଥର୍ମୋମିଟର, ଦୁଇଟି ଅକ୍ସିମିଟର, 200 ମାସ୍କ, 20 ଯୋଡ଼ା ଗ୍ଲୋଭ୍ସ, 10 ବୋତଲ ସାନିଟାଇଜର, ସାବୁନ, ଭିଟାମିନ୍ ବଟିକା ସମେତ ଆନୁଷାଙ୍ଗିକ ଔଷଧ ମଧ୍ୟ ରହିଛି। ଏହି କିଟ୍ ମଣ୍ଡଳସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ବଣ୍ଟନ କରାଯାଇଥିବା ବେଳେ ସ୍ୱେଚ୍ଛାସେବୀ କାର୍ଯ୍ୟକର୍ତ୍ତା ଘରକୁ ଘର ବୁଲି ଟ୍ରାକିଂ ଟ୍ରେସିଂ କାମ କରିବେ। ଏଥିସହ ସନ୍ଦେହ ପ୍ରକାଶ ହେଲେ ତୁରନ୍ତ ଚିକିତ୍ସାଳୟକୁ ଖବର ଦେବା ସହ ତାଙ୍କୁ ଔଷଧ ପ୍ରଦାନ କରିବାରେ ସହାୟକ ହେବେ। ଆଗାମୀ ଦିନରେ ଏହାକୁ ବୁଥ୍ ସ୍ତର ପର୍ଯ୍ୟନ୍ତ ନେବା ପାଇଁ କେନ୍ଦ୍ରମନ୍ତ୍ରୀ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ। ଉକ୍ତ କିଟ୍ ପ୍ରଦାନରେ ମାରୱାଡି ଯୁବମଞ୍ଚର ସହାୟତାକୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଭୂୟସୀ ପ୍ରଶଂସା କରିବା ସହିତ ପ୍ରତ୍ୟହ ରବିବାରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ମଞ୍ଚ ପକ୍ଷରୁ ପ୍ରଦାନ କରାଯାଉଥିବା ରନ୍ଧା ଖାଦ୍ୟ ବଣ୍ଟନରେ ସାମିଲ ହୋଇ ଖାଦ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାରୱାଡି ଯୁବମଞ୍ଚର ରାଜ୍ୟ ଉପସଭାପତି ମୋହିତ ପୋଦାର, ମଞ୍ଚର ଜିଲ୍ଲା ସଭାପତି ରିତେଶ ଅଗ୍ରୱାଲ, ମଞ୍ଚର ଜିଲ୍ଲା ସମ୍ପାଦକ ଅମିତ ଅଗ୍ରୱାଲ, ମନୋଜ ପୋଦାର, ରାଜା ସାହା ସମେତ ବହୁ ବହୁ କର୍ମକର୍ତ୍ତା ଓ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଆମେ ଅନେକ ପରିମାଣରେ ସଫଳ ହେଉଛୁ। ଦାୟିତ୍ୱହୀନତା ପାଇଁ ମାନେ ରୋଗଟା ବହୁତ ବ୍ୟାପିଲା। ଯେମିତି ଏଥର ବନ୍ୟାରେ ବାତ୍ୟାରେ ଦେଖାଗଲା, ସେଲ୍ଟର ଗୁଡ଼ାକରେ କିଛି ନିୟମ ନଥିଲା, କିନ୍ତୁ ଆମେ ତାକୁ ନିୟନ୍ତ୍ରଣ କରିବା ପାଇଁ ଗାଁ ଗାଁରେ ଆମ କାର୍ଯ୍ୟକର୍ତ୍ତା ଯାଉଛୁ। ମୂଳରୁ ସେଇଠୁ ଟେଷ୍ଟିଂ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଦେଖିଲେ ଜ୍ୱର ଅଛି, ମେଡ଼ିକାଲ ଆଣ। ତା ଫଳରେ ରୋଗଟା ସେଇଠି ଚିହ୍ନଟ ହେଇଯାଉଛି ଆଉ ତାକୁ ଆରେଷ୍ଟ କରିବାକୁ ଚେଷ୍ଟା କରାଯାଉଛି। ଏବେ ବର୍ତ୍ତମାନ ଆମକୁ ଏଇ ଯେଉଁ ମିଳିଲା 100ଟା, ୟା ଫଳରେ ବର୍ତ୍ତମାନ ପୁଣି ଆହୁରି କାର୍ଯ୍ୟକର୍ତ୍ତାଙ୍କୁ ଆମେ ଦେଇଦେବୁ, ସେମାନେ ପୁଣି ଆଜିଠାରୁ ଦୌଡ଼ିବେ, ଆଉ ଟିକେ ସୁବିଧା ହେବ। ସବୁ ଗାଁରେ ତ ଆମେ ଯୋଗାଇ ପାରୁନୁ, କିଛି ଦିଆହେଇଥିଲା 100 ଖଣ୍ଡେ, ପୁଣି ଏବେ ଆଉ 100 ମିଳିଲା, ପୁଣି ଆଉ ଯୋଗାଡ଼ ହେଲେ ଆମେ ପଞ୍ଚାୟତ ବୁଥ୍ ପର୍ଯ୍ୟନ୍ତ ଚାଲିଯିବୁ, ଗାଁ ପର୍ଯ୍ୟନ୍ତ ଚାଲିଯିବୁ। ତାହେଲେ ପ୍ରଥମରୁ ଟେଷ୍ଟିଂଟା ହେଇଗଲେ ରୋଗଟାକୁ ନିରାକୃତ କରିହେବ। ଅନେକ ସମୟରେ ରୋଗ ଜଣାପଡ଼ୁନି, ଫଳରେ ଡେରି ହେଉଛି, ଡେରି ହେଲେ ଅସମ୍ଭାଳ ହେଇଯାଉଛି, ଲୋକକୁ ଅକ୍ସିଜେନ୍ ଦରକାର ହେଉଛି, ଭେଣ୍ଟିଲେଟର ଦରକାର ହେଉଛି, ତେଣୁ ପୁଣି ବଞ୍ଚିବା କଷ୍ଟ ହେଉଛି। ତେଣୁ ଯଦି ମୂଳରୁ ତାକୁ ଚିହ୍ନଟ କରିକି ଆମେ ବିଦା କରିଦେଇପାରିବା, ତାହେଲେ କରୋନା ନିୟନ୍ତ୍ରଣ ସହଜ ହେବ। ସେଇ କାମରେ ଇଏ ଲାଗିବ। ଟୀକା ଅଭାବ ନାହିଁ। ଟୀକା ଏବେ ଦିଆଯିବ କେତେ ହଜାର ଆପଣ ଜାଣିଛନ୍ତି? 56,000 ଟୀକା 3 ଦିନରେ ଦିଆଯିବ। ଟୀକା ଆସିଛି। ଏଠି ଯେମିତି 7 ଦିନ ଆଗରୁ ଜଣାଇବା କଥା କେଉଁଠି ଟୀକା ହେବ, ଏଇଟା ଦିନେ ରାତିରୁ ଜଣାଉଥିଲେ କାଲିକି ହେବ ବୋଲି। ସେଇଟା ଆମେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବାରୁ ସାଙ୍ଗେ ସାଙ୍ଗେ କେନ୍ଦ୍ରୀୟ ଟିମ୍ ଆସିଲେ ଏବଂ ଆଗରୁ ଜଣା ହେଇଗଲା 3-4 ଦିନ ଆଗରୁ, ଆରଥରକୁ 7 ଦିନ ଆଗରୁ ଜଣାଯିବ। ଏଠି ଗୋଟେ ରାଜ୍ୟରେ ବିପରୀତ ବାତାବରଣ ତିଆରି କରିବାର ଚେଷ୍ଟା ହେଉଛି। ବର୍ତ୍ତମାନ କେନ୍ଦ୍ର ଯେତିକି ଦେଉଛି ସେଥିରୁ ଅନେକ ନଷ୍ଟ ହେଉଛି, ସେ ବି ଧରା ପଡ଼ିଲାଣି। ତେଣୁ କେନ୍ଦ୍ର ଯେଉଁ 56,000 ଟୀକା ଦେଲା, ଏ ଟୀକା ତ ସବୁ କେନ୍ଦ୍ର ଦେଉଛି। ବର୍ତ୍ତମାନ ମାଗଣା ଟୀକାଟା ପୁରା 100% କେନ୍ଦ୍ର ହିଁ ଦେଉଛି। ଆଉ ଏ ଟୀକାର ସଫଳ ମ୍ୟାନେଜମେଣ୍ଟ କରିବା ପାଇଁ ହେଲେ ଆଗେ ଲୋକ ସେଠି 3ଟା ବେଳ ଆସି କାହିଁ ରାତିରୁ ଲାଇନ୍ ଲଗେଇବେ? ଲୋକଙ୍କୁ ପୂର୍ବ ଦିନରୁ ଟୋକନ ଦେଇଦେବା, କାହାର କେଉଁ ଦିନ ପାଳି ଅଛି। ତାହେଲେ ଲୋକ ଆସି 3ଟା ବେଳୁ ଲାଇନ୍ ଲଗାଉଛନ୍ତି, ଶେଷକୁ 2ଟା ବେଳକୁ ଫେରିଲା ବେଳକୁ ନିରାଶ ହେଉଛନ୍ତି। ଆମର ଆଜି 300 ନେବା କଥା, ଆଉ ନେଇପାରିବୁନି। 300 ଲୋକଙ୍କୁ ଟିକଟ ଦେଉନ। ସେଥିପାଇଁ ମୋର କହିବା କଥା ଯେ ଯେତିକି ଟୀକା ଆସୁଛି ତାକୁ ସଫଳତା ହେଉନାହିଁ। ଟୀକା ସାରା ଦେଶକୁ ଯାଉଛି, ଏତେ ବଡ଼ ଦେଶ, କମ ବଡ଼ କଥା? ଏକାଥରେ କୋଟି କୋଟି ଟୀକା କ'ଣ ଦେଇଦେବ? ଗୋଟେ ଅକ୍ସିମିଟର 2ଟା ଅଛି, ଆଙ୍ଗୁଳିରେ ପଡ଼ିକି ଅକ୍ସିଜେନ୍ ଲେଭେଲ୍ କ'ଣ ଜାଣିବ। ଇନଫ୍ରାରେଡ୍ ଥର୍ମୋମିଟର ଅଛି, ଯେମିତି ମୁଣ୍ଡରେ ହାତରେ ପକେଇଲେ ଜଣାପଡ଼ିବ ଜ୍ୱର ଅଛି କି ନାହିଁ। ତାପରେ ଡିଜିଟାଲ ଥର୍ମୋମିଟର 2ଟା ଅଛି। ତା ଛଡ଼ା ମଲ୍ଟିଭିଟାମିନ୍ସ ଅଛି, ମାସ୍କ ଅଛି, ପାରାସିଟାମଲ୍ ଅଛି, ସାନିଟାଇଜର ଅଛି, ସାବୁନ ଅଛି।
ଗ୍ଲୋଭ୍ସ ଅଛି ଆଉ ORS ଅଛି। ଏଟାକୁ ନେଇକରି ଗାଁ ଗାଁକୁ ଆମ ପିଲାମାନେ ଯିବେ, ଯାଇକରି ଲୋକଙ୍କ ଘର ଘରକା ବୁଲି ବୁଲିକିରି ତାଙ୍କର ଅକ୍ସିଜେନ୍ ଟେଷ୍ଟ କରିବେ, ଅକ୍ସିଜେନ୍ ପୁରେଇକିରି ଯାହାର କିଛି ଅସୁବିଧା ହେବ ତାକୁ ନୋଟ୍ କରିବେ, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଖବର ଦେବେ। ତାପରେ ଇନଫ୍ରାରେଡ୍ ଥର୍ମୋମିଟର ପକାଇବେ, ଯଦି ଜ୍ୱର ବାହାରିଲା ତାହେଲେ ଯାହାକୁ ଦରକାର ପଡ଼ିବ ତାକୁ ଡିଜିଟାଲ ଥର୍ମୋମିଟର ମାପ କରିବେ, ଯଦି ଦେଖିଲେ ତା ପଛେ ତାହେଲେ ପୁଣି ଖବର ଦେବେ, ଟ୍ରିଟମେଣ୍ଟ ବ୍ୟବସ୍ଥା କରିବେ।
କିଛି କୋଭିଡ଼ କିଟ୍ ଗୁଡ଼ା ବାଣ୍ଟିଲୁ, ଯେଉଁଗୁଡ଼ାକି ଗାଁ, ପଞ୍ଚାୟତ, ବ୍ଲକ ସ୍ତରରେ ଯାଇକି ବଣ୍ଟା ହେବ। ତାପରେ ଆମେ ନୀତି ପ୍ରତ୍ୟେକ ରବିବାର ଯେରକମ ଆମେ ଖାଦ୍ୟ ବଣ୍ଟନ କରୁଛେ ହସ୍ପିଟାଲରେ, ସେରକମ ଆଜି ଖାଦ୍ୟ ବଣ୍ଟନ କରୁଥିଲେ। ଆଜି ଆମ ସହିତ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଜଏନ୍ କରିଥିଲେ। ଆଉ ଆମେ ପ୍ରତ୍ୟେକ ସପ୍ତାହ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛେ, ଯେଉଁ ଲୋକ ଯେହେତୁ ଆହାର କେନ୍ଦ୍ର ରବିବାର ଦିନ ବନ୍ଦ ରହୁଛି, ସେଥିପାଇଁ ଯେଉଁ ଲୋକମାନେ ଖାଇବା ପାଇଁ ବିକଳ ହେଉଛନ୍ତି, ତାଙ୍କୁ ଆମେ ଖାଦ୍ୟ ଦେଉଛେ। ସେଇଟା ଆମର ମୂଳ ଲକ୍ଷ୍ୟ। ଆଉ ଯେତେ ପର୍ଯ୍ୟନ୍ତ ଚାଲିଛି ଆମେ ଦେବା। ଆଉ
ଭଗବାନ ମଣ୍ଡଳ। ଟିକିଲି ଭାଇ ଆସନ୍ତୁ, ମଳୟ ବିଶ୍ୱାଳ ଟିକିଲି ଭାଇ ଆସନ୍ତୁ, ରେମୁଣା।
ଭାଇ। ଦୀପୁ ଭାଇ।